ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ଅସ୍ତରଙ୍ଗର ଯେଉଁ ଦେବୀ ନଦୀ ମୁହାଣରେ। ଏଠି ମତ୍ସ୍ୟଜୀବୀମାନେ ମାଛ ଧରନ୍ତି। ଜାଗାଟା ନାଁ ହେଉଛି ନୂଆଗଡ଼। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଡଙ୍ଗା ଲାଗିଛି, ଛୋଟ ଡଙ୍ଗା, ବଡ଼ ଡଙ୍ଗା, ବୋଟ୍ ମଧ୍ୟ ଅଛି। କିଛି ମତ୍ସ୍ୟଜୀବୀ ଭିତରକୁ ଯାଇଛନ୍ତି ସମୁଦ୍ର ଭିତରକୁ, ଆଉ କିଛି ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗା ଥୋଇ ରେଷ୍ଟ ନେଇଛନ୍ତି। ଏ ଡଙ୍ଗା କେମିତି ଚାଲେ, କେଉଁ ଉପାୟରେ ଚାଲେ, କେତେ ଲିଟର ତେଲ ନେଇକି ଯାଏ ଭିତରକୁ, କେତେ ଦିନ ପର୍ଯ୍ୟନ୍ତ ଏମାନେ ଭିତରକୁ ଯାଆନ୍ତି, ସେ ସମୟରେ କେମିତି ଖାଆନ୍ତି, କେମିତି ଏମାନେ ପିଅନ୍ତି, କେମିତି ରହନ୍ତି, କେମିତି ରୋଷେଇ କରନ୍ତି, ଡଙ୍ଗାର ପରିଚାଳନା କେମିତି କରାଯାଏ, ଗୋଟେ ଗୋଟେ ଡଙ୍ଗାର କେତେ ଲକ୍ଷ ଟଙ୍କା ଇନଭେଷ୍ଟ କରାଯାଇଥାଏ, କେତେ ଲିଟର ତେଲ ଗୋଟେ ଥରରେ ବହନ କରିପାରେ, ପାଣି କେତେ ନିଅନ୍ତି, କେତେ ଦିନ ପରେ ଫେରନ୍ତି, ଡଙ୍ଗାର କେପାସିଟି କେତେ, ଏ ସମ୍ବନ୍ଧରେ ଆସନ୍ତୁ ଆମେ ଜଣେ ବ୍ୟକ୍ତିଙ୍କୁ ପଚାରିବା, ଯିଏକି ଡଙ୍ଗାରେ ଯାଆନ୍ତି ଫିସିଂ କରିବାକୁ ବା ମାଛ ଧରିବାକୁ, ପୁଣି କୂଳକୁ ମଧ୍ୟ ଫେରନ୍ତି। ଫେରିଲା ପରେ ମାଛଟି କେମିତି ବିକ୍ରି କରାଯାଏ, କ'ଣ ଲାଭ ଆସେ, ସେ ସମ୍ବନ୍ଧରେ ଯାହା ଯାହା ତାଙ୍କୁ ପଚରାଯିବ, ତାଙ୍କ ସମ୍ବନ୍ଧରେ ଡାଇରେକ୍ଟ କଥା ହେବା। ମଉସା, ଆପଣଙ୍କ ନାଁଟା?
ଶଙ୍କର ବାରିକ।
ଶଙ୍କର ବାରିକ। ଏଇଟା କ'ଣ ଆପଣଙ୍କ କୌଳିକ ବୃତ୍ତି?
ହଁ, ଆମେ ବ୍ୟବସାୟ କରୁଛୁ।
ଆଉ ବ୍ୟବସାୟ କରୁଛନ୍ତି?
ହଁ।
ଏଇ ଯୋଉ ଶୁଖୁଆ ଆପଣ କରୁଛନ୍ତି, ଏ ଶୁଖୁଆ କ'ଣ କ'ଣ ମାଛ ଆଦେହରେ ଅଛି?
ଏ ଚାନ୍ଦି ଅଛି, ଗେଣ୍ଡା ଅଛି, ଗୋଡ଼ି ଅଛି, ସବୁ ପ୍ରକାର କୁକୁଡ଼ା ଖାଦ୍ୟ ଆଉ।
ଓ, ଏଇଟା ଆପଣଙ୍କ କୁକୁଡ଼ା ଖାଦ୍ୟ ପାଇଁ ବିକି ଦଉଛନ୍ତି?
ହଁ।
ନାଇଁ କି?
କୁକୁଡ଼ା ଖାଦ୍ୟ ହେଉଛି, ଖାଇବା ମାଲ ଜିନିଷ ବି ହେଉଛି, ପଥର ମୁଣ୍ଡି ହେଉଛି। ଆଉ ପାତୁଆ ହେଉଛି, ଆଉ ଏମିତି ବିଭିନ୍ନ ଚୁଙ୍ଗୁଡ଼ି ବି ହେଉଛି। ଆମେ ସବୁ ଧରୁଛୁ ଆଉ ବ୍ୟବସାୟ।
ଆଚ୍ଛା, ଏଇ ଯୋଉ ଆମେ ଯୋଉ ଦେଖୁଛୁ ଆ ଦେହରେ ବିଭିନ୍ନ ପ୍ରକାର ମାଛ ସବୁ ମିଶି ଯାଉଛି, ଏଇଟା କ'ଣ?
ଏସବୁ।
ଏଇଟା କ'ଣ କୁକୁଡ଼ା ଖାଦ୍ୟ ପାଇଁ ଯାଉଛି?
କୁକୁଡ଼ା ଖାଦ୍ୟ।
ଏଇଟା ଓନ୍ଲି କୁକୁଡ଼ା ଖାଦ୍ୟ?
କୁକୁଡ଼ା ଖାଦ୍ୟ।
କେବଳ କୁକୁଡ଼ା ଖାଦ୍ୟ ପାଇଁ ଯାଉଛି?
କେବଳ।
ମଣିଷ ପାଇଁ ଇଏ ନୁହଁ?
ନା, ମଣିଷ ବି ଅଲଗା ଅଛି।
ମଣିଷ ପାଇଁ କ'ଣ କ'ଣ ଅଛି?
ଅଛି, ପଥର ମୁଣ୍ଡି ଅଛି, ପାତୁଆ ଅଛି, ଇଏ ଅଛି, କୋକଲ ଅଛି, ଆଉ ଚୁଙ୍ଗୁଡ଼ି ଅଛି, ଚାଉଳି ଅଛି।
ଏଇଟା ଆପଣ ନେଇକି ବିକୁଛନ୍ତି ନା କୁକୁଡ଼ା ଖାଦ୍ୟ ଲୋକମାନେ?
ନା, ବେପାରୀ ଆସି ସବୁ ନେଇଯାଉଛନ୍ତି, ବାହାର ବେପାରୀ।
ବାହାର ବେପାରୀ ଆସି ସବୁ ନେଇଯାଉଛନ୍ତି ଏଇଗୁଡ଼ା, ଏଇ ସବୁ ଜିନିଷ?
ହଁ।
କେତେ ଟଙ୍କା କିଲୋ ହିସାବରେ ଯାଉଛି?
ଏଇ ୟା କିଲୋ 40, 35 ଏମିତି ପ୍ରକାର ଯାଉଛି, କେତେବେଳେ 30, ସେମିତି ମାନେ ନାହିଁ।
ଆଚ୍ଛା, ୟା ଭିତରେ କିଛି ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି।
ନା, ଚିଙ୍ଗୁଡ଼ି ତ ନାହିଁ, ଚିଙ୍ଗୁଡ଼ି ଆମେ ବାଛି ଘରେ ରଖିଦେଇଛୁ।
ତାହେଲେ ଏଇଟା କ'ଣ ଏଇଟା?
ଏଇଟା କୁକୁଡ଼ା ଖାଦ୍ୟ କେବଳ।
ଏଇ ଚିଙ୍ଗୁଡ଼ି ଭଳିଆ ଗୋଟେ ଦେଖାଯାଉଛି, କ'ଣ ସେ?
ସେଟା ପୋକ ଆଉ।
ପୋକ, ସମୁଦ୍ର ପୋକ ଗୋଟେ ଏକ ପ୍ରକାର।
ସମୁଦ୍ର ପୋକ ସେ, ଚିଙ୍ଗୁଡ଼ିଆ।
ତାକୁ କଣ କହୁଛନ୍ତି?
ଚୁଙ୍ଗୁଡ଼ିଆ ପୋକ।
ଚିଙ୍ଗୁଡ଼ିଆ ପୋକ। ୟାକୁ ମଧ୍ୟ ଶୁଖେଇକି ଆପଣ କୁକୁଡ଼ା ଖାଦ୍ୟ ପାଇଁ ଇଏ କରୁଛନ୍ତି?
ଆଉ ଏମିତି ନେଇଯିବ, ବେପାରୀ ନେଇଯାଉଛନ୍ତି ଆଉ କୁକୁଡ଼ା ଖାଦ୍ୟ।
ଆକ୍ଚୁଆଲି ମଉସା, ଏଠି ସମସ୍ୟା କ'ଣ ଅଛି ଏ ଜାଗାରେ ଯେ ଆଉ ଟିକିଏ ଡେଭଲପମେଣ୍ଟ କଲେ ଆପଣଙ୍କୁ ସବୁ ସୁବିଧା ହବ?
ସୁବିଧା କ'ଣ, ଇଏ ମାଛ ଶୁଖୁଆ ବ୍ୟବସାୟ ତ ଆମେ କରୁଛୁ। ଯଦି ବୋଟ ଟ୍ରଲର ଫଲର ଆସେ ଅଧିକା ଭାଗରେ, ଆଉ ଟିକେ ବ୍ୟବସାୟ ଭଲ ଭାବରେ ପାଇବୁ ଏମିତି ପ୍ରକାର।
ଟ୍ରଲର କୋଉଠୁ ଆସିବ? ଏ ତ ଟ୍ରଲର ଲାଗିଛି।
ଇଏ ତ ଟ୍ରଲର ଲାଗିଛି, କମି ଯାଇଛି। ଇଏ ଗାଁ ଗାଁରୁ ଟ୍ରଲର ଆଉ ପାରାଦ୍ୱୀପ ଟ୍ରଲର ଆସୁଛନ୍ତି, ଆଉ ବାହାରୁ ବି ଆସିପାରୁନାହାନ୍ତି। ଆମର ଯେତିକି ଅଛନ୍ତି ଆଉ ସବୁ ଭାଙ୍ଗି ବୁଡ଼ି ଯାଇଛି। ଯେତିକି ଅଛନ୍ତି ସେମିତି କରୁଛୁ, 10 20ଟା ଖଣ୍ଡେ ଅଛନ୍ତି, ତାଙ୍କଠୁ ମାଛ ଫାଛ ଆଣି ବ୍ୟବସାୟ କରୁଛୁ।
ମାନେ ଏଠି ଆଉ କିଛି ଅଧିକା ବୋଟ ହେଲେ ଆପଣମାନଙ୍କ ପାଇଁ?
ହଁ, ଅଧିକା ବୋଟ ହେଲେ ବଢ଼ିଆ ବେପାର ହେବ, ଲୋକ ବହୁତ ଉପକୃତ ହେବେ।
ଏ ଯୋଉ ବାତ୍ୟା ସମୟରେ ଆପଣ କୋଉଠି ଥିଲେ?
ବାତ୍ୟା ସମୟରେ ଆମର ସବୁ କୋଠା ଘର ମାନଙ୍କରେ ଥିଲେ, କୋଉଠି ପାଲ ମାରିକି ଥିଲେ, ଏମିତି ପ୍ରକାର ଆଉ।
ବାତ୍ୟା ଆପଣଙ୍କର କିଛି କ୍ଷତି କରିନି?
ଆଉ କ୍ଷତି କରିନି ଆଉ କ'ଣ।
କ୍ଷତି କରିଛି?
20 ବର୍ଷ ତଳକୁ ନେଇଯାଇଛି।
କ'ଣ କ'ଣ କ୍ଷତି କଲା ଆପଣ?
ହଁ, ଧାନ ଧର୍ମ, ଗୋରୁ ଗାଈ, ଘର ଦ୍ୱାର ଭାଙ୍ଗି ତିନିଚତ୍ର ହେଇଗଲା। ହଁ, ପାଣି ମାଡ଼ିଗଲା ଆଉ ଏମିତି ସବୁ।
ଆଚ୍ଛା, ଦେଖନ୍ତୁ, ବିଭିନ୍ନ ସମୟରେ ଭୋଟ ଫୋଟ ସବୁ ଆସୁଛି, ଆପଣ ସରକାରଙ୍କୁ ଏଟା ଜଣାଉଛନ୍ତି?
ହଁ, ଜଣାଉଛୁ।
ମାଛ ଧରିବା। ତମେ ଆକ୍ଚୁଆଲି କେତେ ପାଠ ପଢିଛ?
+2।
+2। ଆଉ କାହିଁକି ପଢିଲନି?
ପଢ଼ିଲିନି କ'ଣ ଆଜ୍ଞା, ଲକଡାଉନରୁ ପରେ ଏଠିକି ଆସିଛି ଆଉ ଗାଡ଼ି ଚଲାଉଥିଲି ଲକଡାଉନ ପରେ, ତାପରେ ନିଜ ସଂସ୍ଥା ଆସିବାକୁ ପଡ଼ିଲା ଆଉ।
ଆଚ୍ଛା, ତମର କ'ଣ ନିଜର ଡଙ୍ଗା ଅଛି?
ନିଜର ନହେଲେ ବି ଦାଦାଙ୍କର ନା, ଆସିବାକୁ ପଡ଼ିବ।
ଆଚ୍ଛା, ଦାଦାଙ୍କର ଡଙ୍ଗା ଅଛି। କେତେ କେପାସିଟି ଭଳିଆ, କେତେ ଲକ୍ଷ ଟଙ୍କାର ସେ ଡଙ୍ଗାର ମୂଲ୍ୟ ଅଛି?
ମିନିମମ୍ 8ରୁ 10 ଲକ୍ଷ ଭିତରେ।
ସେ ଡଙ୍ଗାରେ କେମିତି ଯାଅ, କେମିତି ପାଣି ଲୋଡ଼ ହୁଏ, କେମିତି ମାଛ ଧରିବାକୁ ଯାଅ, ମାଛ ଧରି କେତେ ଦିନ ପରେ ଫେର, କେପାସିଟି କେତେ, କେତେ ପ୍ରକାର ଡଙ୍ଗା ଅଛି ଏଠି?
ଡଙ୍ଗା ଏଠି ଅଛି ବହୁତ ପ୍ରକାରର, 5ଟି 6 ପ୍ରକାରର, 5-6 ପ୍ରକାରର। ତ ସବୁଠାରୁ ଯେଉଁଟା ବଡ଼ ଅଛି ସେ ତାର କାପାସିଟି ଘଣ୍ଟାକୁ 15 ଲିଟର ତେଲ, ଆଉ ତାର ଯେଉଁ ଭିତରକୁ ଜିନିଷ ନେଇଯାଉଛି, ତେଲ 2000, ପାଣି 2000, ଆଉ ଆଇସ୍ 40 କେନ୍।
ଏସବୁ ସମୁଦ୍ର ଭିତରକୁ ନେଇକି ଆପଣମାନେ ଯାଆନ୍ତି?
ଆଜ୍ଞା।
ଏଇ ଯୋଉ ଡଙ୍ଗାରେ ଆପଣ ଯାଆନ୍ତି, କେତେ ଦିନ ପରେ ଫେରନ୍ତି?
ଡଙ୍ଗାରେ ଗଲା ପରେ ମିନିମମ୍ 5ରୁ 6 ଦିନ।
ମିନିମମ୍ 5ରୁ 6 ଦିନ ପରେ ଆପଣମାନେ ଫେରନ୍ତି।
6 ଦିନ।
ବେଳେବେଳେ ମାଛ ଧରା ହୁଏ ନା ବେଳେବେଳେ ବି ଲସ୍ ହେଇଯାଏ?
ସବୁବେଳେ ଆଉ କ'ଣ ହବ, ଆମେ ଦେଖିକିରି ନା ମାଛ ଧରୁଛୁ।
ଏବେ ଗୋଟେ ଗୋଟେ ଡଙ୍ଗାରେ ଅତ୍ୟାଧୁନିକ କୌଶଳ ଯଥା GPRS ଭଳିଆ ସିଷ୍ଟମ ଲାଗିଛି।
ଆଜ୍ଞା।
ଆପଣମାନେ ଜାଣିପାରୁଛନ୍ତି ଯେ ମାଛ କେଉଁ ଅଞ୍ଚଳରେ ଅଛି?
ନାଇଁ ଆଜ୍ଞା, ସେଇଟା ଆମର ଦିଗ ନକ୍ସା ପରିବର୍ତ୍ତନ ଆଉ ତାପରେ ପାଣି ଏଇଟା ଦେଖିବା। ମାଛ ପାଇଁ ସିଷ୍ଟମ୍ କିଛି ନାହିଁ।
ମାଛ ପାଇଁ କିଛି ସିଷ୍ଟମ ନାହିଁ।
ନାଇଁ।
ଆପଣ ତଥାପି ଜାଣୁଛନ୍ତି କେମିତି କେଉଁ ଏରିଆରେ ମାଛ ଅଛି?
ଏମିତି ଆକୁରେଟ୍ କିଛି ନାହିଁ।
ଆକୁରେଟ୍ କିଛି ଆମେ କହିପାରିବାନି ସେ ସମ୍ବନ୍ଧରେ। ଅନୁମାନ କରିକି ଭିତରକୁ ଆପଣମାନେ ଯାଉଛନ୍ତି।
ଆଜ୍ଞା।
କେତେ କିଲୋମିଟର ଭଳିଆ ଯାଉଛନ୍ତି ଭିତରକୁ?
ମିନିମମ୍ କିଲୋମିଟର ସେମିତି ନାହିଁ, ଆମର ସେଇଟା ମାଇଲ ସିଷ୍ଟମ୍ ରହୁଛି। ପାଣି ଭିତରକୁ 150 ପାଣି ଭିତରକୁ ଯାଉଛି ସିଷ୍ଟମ୍।
ଯାହା ହେଉଛି ଡଙ୍ଗାର ଇନକମ୍ ମାଲିକ ତାହା ନେଉଛନ୍ତି।
ମାଲିକ ତା ନେଉଛନ୍ତି, ଆମର ସିଷ୍ଟମ୍ ପରସେଣ୍ଟେଜ।
ପରସେଣ୍ଟେଜ ହିସାବ, କେଉଁ ହିସାବରେ ପରସେଣ୍ଟେଜ ଅଛି?
ଲକ୍ଷକୁ 18% ମାଲିକର ଇନଭେଷ୍ଟ ସରକାର।
ଲକ୍ଷର 18% ଆପଣମାନେ ନେବେ?
ହଁ।
ଆଉ ମାଲିକ ସବୁ ଇନଭେଷ୍ଟମେଣ୍ଟ କରିବେ। ଯାହା ଲାଭ ହେବ 18% ପରେ ମାଲିକ ନେବେ।
ମାଲିକ ନେବେ, 18% ପରେ ନାହିଁ। ଲାଭ ଯେତିକି କ୍ୟାଚ୍ ହେବ ସେତିକି, ଲକ୍ଷକୁ 18%।
ମଧ୍ୟ ଯେତେବେଳେ ଆମେ କୌଣସି ଯନ୍ତ୍ର ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାକୁ ସମ୍ମାନ ଜଣାଇବା ପାଇଁ ବିଶ୍ୱକର୍ମା ପୂଜା କରନ୍ତି ଯେଭଳି, ସେଥିପାଇଁ ସେ ମଧ୍ୟ ସମ୍ମାନ ଜଣାଇବାକୁ ଜୋତା ତକ ବାହାରେ ରଖି ଭିତରକୁ ଗଲେ। ଆମକୁ ମଧ୍ୟ ସେତିକି ଶିଖିବାକୁ ପଡ଼ୁଛି ଯେ ଆମେ ଜୋତା ବାହାରେ ରଖି ଭିତରକୁ ଯିବା ଆଉ ଦେଖିବା ଇଞ୍ଜିନ୍ର କ'ଣ ପରିସ୍ଥିତି ରହିଛି, କେମିତି ପରିଚାଳନା କରନ୍ତି ଇଞ୍ଜିନ୍କୁ, କେମିତି ଡଙ୍ଗାର ଷ୍ଟାଇଲ୍ କ'ଣ ଅଛି, ମେକାନିଜିମ୍ କ'ଣ ଅଛି। ଆସନ୍ତୁ ଦେଖିବା। ତ ଆମେ ଡଙ୍ଗା ଭିତରକୁ ପଶିଲେ ଡଙ୍ଗାରେ ଗୋଟେ ବସିବାର ଜାଗା ମଧ୍ୟ ଅଛି, ଯେମିତି ଗାଡ଼ିରେ ଷ୍ଟିୟରିଂ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ଗୋଟେ ଷ୍ଟିୟରିଂ ଭଳି ଅଛି, ଜାହାଜର ଷ୍ଟିୟରିଂ ଭଳି। ଆପଣମାନେ ସିନେମାରେ ମଧ୍ୟ ଏଟା ଦେଖିଥିବେ, ଫିଲ୍ମରେ ଦେଖିଥିବେ, ଗୋଟେ ଷ୍ଟିୟରିଂ ଭଳିଆ ଅଛି ଯେଉଁଟାକି ସେମାନେ ବ୍ୟବହାର କରନ୍ତି ବାଁ ଡାହାଣ କରିବାକୁ, ଲେଫ୍ଟ ରାଇଟ୍ ଯିବାକୁ ମଧ୍ୟ ଏଟା ବ୍ୟବହାର କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଏଠି ଦେଖୁଛନ୍ତି ବିଭିନ୍ନ ସିଷ୍ଟମ୍ ଅଛି। ଆଜ୍ଞା ବାବୁ, ଏଇଟା କ'ଣ ଅଛି? ଏଇଟାର କାମ କ'ଣ ଆକ୍ଚୁଆଲି? ପାଣି କେତେ ଲେବୁଲ ଅଛି, କେତେ ଗଭୀରତାରେ ଅଛି, ଏଇଟା ଦେଖେଇବ ନାଇଁ କି? ଏଇଟା GPRS ମାନେ କେଉଁ ଦିଗ ବାରିଣୀ ନାଇଁ କି?
ତାପରେ ଆମର ଟାଇମ୍।
ଆଉ ଏଇଟା କ'ଣ ଅଛି?
ସିଷ୍ଟମ ଏଇଟା ଇଞ୍ଜିନ୍ ଅଏଲ୍, ଇଞ୍ଜିନ୍ର ଏଇଟା ମେସିନ୍ଟା।
ଏଇଟା କ'ଣ କ'ଣ ତା ଦେହରେ ଦେଖି ହବ?
Battery power.
ଆଚ୍ଛା।
ଦେଖନ୍ତୁ, ବ୍ୟାଟେରୀ ପାୱାର।
ହଁ।
ଏଇଟା ସ୍ପିଡ୍।
ହଁ।
Oil fresh.
ଆଚ୍ଛା।
ତାପରେ ଏଇଟା ଇଞ୍ଜିନ୍ର ଗିୟର ବକ୍ସର।
ହଁ, ମାନେ ଟେମ୍ପରେଚର କେତେ ଦେଖାଉଛି?
Mobil temperature.
ହଁ, ତା ତଳଟା?
ଏଇଟା ଗିୟର ବକ୍ସର ମୋବିଲ, ସେଇଟା ଇଞ୍ଜିନ୍ ମୋବିଲ, ଏଇଟା ଗିୟର ବକ୍ସ ମୋବିଲ। ଏଇଟା ଆଜ୍ଞା ଭିତରେ ଯେତେ ଜଣ ଥିବେ ଏଇ ସିଷ୍ଟମର ବୋଟ୍, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ।
ମାନେ ଅନ୍ୟ ବୋଟ୍ ସାଙ୍ଗରେ କଥା ହେଇପାରିବ। ଅନ୍ୟ ବୋଟ୍ ସାଙ୍ଗରେ କାହିଁକି ଆପଣମାନେ କଥା ହୁଅନ୍ତି? କ'ଣ ଦରକାର ପଡ଼େ?
ଆଉ ଭିତରେ ଇଞ୍ଜିନ୍ ଫିଞ୍ଜିନ୍ କିଛି ଖରାପ ହେଲା, କିଛି ଅସୁବିଧା ହେଲା, ସେ ତ ଆମକୁ ଆମ ପାଖକୁ ଆସିବେ ନା।
ଆଚ୍ଛା।
ସେଥିପାଇଁ ସାର୍।
ମାନେ ଅନ୍ୟ ବୋଟ୍ ସାଙ୍ଗରେ ମଧ୍ୟ ଆପଣ କଥା ହେଇପାରିବେ।
ଆମ ଇଞ୍ଜିନ୍ ଖରାପ ହେଲା, ଆମେ ଭାସିଗଲୁ, ତ ଆମେ କଥା ହେଲେ ଆସିବେ ନା।
ହଁ।
ଆମର ବାହାରକୁ ଗଲା ପରେ ନେଟୱାର୍କ ନାହିଁ ନା।
ଆପଣମାନେ ମୋବାଇଲ ବ୍ୟବହାର କରନ୍ତି? ମୋବାଇଲ ନେଟୱାର୍କ ସବୁଆଡ଼େ ପାଏ?
ନାଇଁ ଆଜ୍ଞା, ଏଇଠୁ ମାତ୍ର 10 କିଲୋମିଟର ଭିତରେ।
ତାପରେ ଆଉ ମୋବାଇଲ ନେଟୱାର୍କ ପାଇବନି?
ନାଇଁ।
ତାପରେ ଆପଣମାନେ ୱାରଲେସ୍ କାମ କରନ୍ତି, ୱାରଲେସ୍ ଦ୍ୱାରା ଆପଣମାନେ ଜାଣିପାରନ୍ତି।
ଆଜ୍ଞା।
ଆଚ୍ଛା, ଆପଣମାନେ କେମିତି ଜାଣନ୍ତି ଯେ ବନ୍ୟା ବାତ୍ୟା ହେବ, ସୂଚନା ମିଳେ କେମିତି? ଆପଣ ଆମେ ଯେମିତି ଟିଭି ରେଡ଼ିଓରୁ ଜାଣିପାରୁଛେ, ଆପଣମାନେ କେମିତି ଜାଣନ୍ତି?
ଏ ୱାରଲେସ୍ରୁ।
ୱାରଲେସ୍ରେ କିଏ ଇନଫର୍ମେସନ୍ ଦିଏ ଆପଣଙ୍କୁ?
ଉପରୁ ଇନଫର୍ମେସନ୍ ଯାଏ ବୋଟ୍ରୁ ଉପରେ। ଏଇ ଯେ ଆମେ ଦେବୁ, ଆସିଲା ପାଗ ଖରାପ, ଆମେ ଭିତର ବାଲାଙ୍କୁ ଦେବୁ, ସେ ରିଟର୍ନ କରିବେ।
ଆଚ୍ଛା, ଆକ୍ଚୁଆଲି ଏଇଟା ୱାରଲେସ୍ କଣ୍ଟ୍ରୋଲ କେଉଁଠି ହେଉଛି, କାହା ଦ୍ୱାରା ହେଉଛି, ମାନେ କିଏ କଣ୍ଟ୍ରୋଲ କରୁଛି? ଏ ଯେମିତି ମେରାଇନ୍ ଥାନା ଅଛି, ତାଙ୍କର ଡିପାର୍ଟମେଣ୍ଟ କଣ୍ଟ୍ରୋଲ କରୁଛି, ଆପଣମାନଙ୍କର କିଏ କଣ୍ଟ୍ରୋଲ କରୁଛି? କାହା ଦ୍ୱାରା ଆପଣ ଜାଣୁଛନ୍ତି?
ଆଜ୍ଞା।
କାହା ଦ୍ୱାରା ଆପଣ ଜାଣୁଛନ୍ତି?
ସେଇଟା।
ଆପଣ ତା ବିଷୟରେ ଧାରଣା ନାହିଁ, ନାଇଁ କି?
ମାନେ ଏଇଟା କଥାବାର୍ତ୍ତା କେମିତି?
ହଁ।
ସେ ସୁଇଚ୍ ଟିକେ
ଇନଫର୍ମେସନ୍ ତମକୁ କିଏ ଦେଉଛି?
ଏଇଟା ସବୁ ଡ୍ରାଇଭର ୟୁନିଟ୍ଙ୍କ ଭିତରେ, କେବଳ ଡ୍ରାଇଭର ଆଉ।
କେମିତି ପାଆନ୍ତି ଜଣେ ପ୍ରଥମ ଡ୍ରାଇଭର? କେମିତି ପାଇବ ଯେ ତମେ ଦୂରରେ ଅଛ? କେମିତି ପାଇବ ତମେ ପ୍ରଥମ ଇନଫର୍ମେସନ୍? କେମିତି ଜାଣିବ? କିଏ ତମକୁ ପ୍ରଥମ ଇନଫର୍ମେସନ୍ ଦବ ଯେ ଆଗକୁ ବାତ୍ୟା ହେବାର ଅଛି, ତମେ ସମୁଦ୍ର ଭିତରେ ଅଛ, 4 ଦିନ ହେଲାଣି, ତମକୁ କିଏ ଜଣାଇବେ?
ଆମକୁ ଏ ଉପରେ ଥିବା ଅଲଗା ବୋଟ୍ ଡ୍ରାଇଭର ଜଣେଇବ ୱାରଲେସ୍ ସାହାଯ୍ୟରେ।
ହଁ ଯେ ସେ କେମିତି ଜାଣିବ? ପ୍ରଥମ ଡ୍ରାଇଭର ଜଣକ କେମିତି ଜାଣିବ?
ଥିବ ନା ଉପରେ, ତା ନେଟୱାର୍କ ଥିବ। ଏଠି ରହିଲା ପରେ ଯେଠି ଉପରେ ନେଟୱାର୍କ ତାର ସବୁ ରହିଲା।
ଆଚ୍ଛା, ଆପଣ କହୁଛନ୍ତି ଯେ ଅଲଗା
100 ଘଣ୍ଟା ବୋଟ୍, 100 ଘଣ୍ଟା ବୋଟ୍ ସବୁବେଳେ ଫିସିଂ ରହୁନାହାନ୍ତି। ଯେଉଁଟା ଘାଟରେ ରହିଲେ ସେ ରିପୋର୍ଟ ଦେବେ ଭିତରକୁ।
ଆଚ୍ଛା, ଆପଣ କହିବା ମୁତାବକ ଯୋଉ ବୋଟ୍ ମାନେ ରହିବେ ସମୁଦ୍ର କୂଳରେ, ସେଇମାନଙ୍କ ଭିତରୁ କେହି ଜଣେ ଆପଣଙ୍କୁ ଇନଫର୍ମେସନ୍ ଦେଇ ଦିଅନ୍ତି?
ଆଜ୍ଞା।
ସେଇମାନଙ୍କ ଦ୍ୱାରା ଆପଣମାନେ ଜାଣିପାରନ୍ତି, ଇନଫର୍ମେସନ୍ ପାଇପାରନ୍ତି।
ଆଜ୍ଞା।
ଏଠି ଆପଣ ଦେଖୁଥିଲେ, ସେମାନେ ସମୁଦ୍ର ଭିତରେ 10 କିଲୋମିଟର ଗଲା ପରେ ନେଟୱାର୍କ କୌଣସି ରହେ ନାହିଁ। ସେ କେମିତି କମ୍ୟୁନିକେସନ୍ କରନ୍ତି? ତାଙ୍କର କହିବା ଅନୁସାରେ ସମସ୍ତ ବୋଟ୍ ଯାଏ ନାହିଁ ପାଣି ଭିତରକୁ। କିଛି ବୋଟ୍ ଫିସିଂ କରିବାକୁ ଯାଆନ୍ତି, କିଛି ବୋଟ୍ ମଧ୍ୟ ରେଷ୍ଟ ନିଅନ୍ତି। ତ ସେଇ ସମୟରେ ଯଦି ବାତ୍ୟାର ସୂଚନା ମିଳେ, ସମୁଦ୍ର ଉପକୂଳରେ ଲୋକମାନେ ଜାଣିପାରନ୍ତି, ମୋବାଇଲ ଦ୍ୱାରା ଜାଣିପାରନ୍ତି, ଟିଭି ବା ରେଡ଼ିଓ ଦ୍ୱାରା ଜାଣିପାରନ୍ତି କିମ୍ବା ପ୍ରଶାସନ ତରଫରୁ ମଧ୍ୟ ଜାଣିପାରନ୍ତି। ସେମାନେ ଇନଫର୍ମେସନ୍ ଦେଇଦିଅନ୍ତି, ସମୁଦ୍ର ଭିତରେ ଯେଉଁ ବୋଟ୍ ଅଛି ସେ ବୋଟ୍କୁ ଇନଫର୍ମେସନ୍ ଦେଇଦିଅନ୍ତି, ଯାହାଫଳରେ ଏମାନେ ନିରାପଦ ସହକାରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଉପକୂଳକୁ ଫେରି ଆସନ୍ତି। ଆଚ୍ଛା, ଏବେ ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ସବୁ କ'ଣ କ'ଣ ପ୍ରିକସନ୍ ଆପଣମାନେ ନେଲେ? କେମିତି ଜାଣିଲେ ଆପଣମାନେ, କେମିତି ଫେରିଲେ?
ବାତ୍ୟା 5 ଦିନ ପୂର୍ବରୁ ବନ୍ଦ ଥିଲା।
ବନ୍ଦ ଥିଲା?
ଆଜ୍ଞା।
ଆପଣ ଏସବୁ ଡଙ୍ଗା ଫଙ୍ଗା ସବୁ ଛାଡ଼ି ଦେଇକି ପଳେଇଗଲେ?
ଏ ଘର ପାଖକୁ ନେଇଗଲେ।
କୋଉ ଡଙ୍ଗା? ଏଗୁଡ଼ା ଡଙ୍ଗା ଘର ପାଖକୁ ଯାଇପାରୁଛି?
ଘର ପାଖକୁ ନଗଲେ ଘର ନଈକି ଯାଇପାରୁଛି।
ଆଚ୍ଛା, ନଈ ବାଟେ ରାସ୍ତା ଅଛି। ଏଇଟା ଏଇ ଯୋଉ ନଦୀ କହୁଥିଲେ, କୋଉ ନଦୀ ଏଟା?
ଦେବୀ।
ଆଚ୍ଛା, ଦେବୀ ନଦୀ ପଟେ ଆପଣଙ୍କ ଘର ପାଖାପାଖି ଯାଇପାରୁଛି ବୋଟ୍?
ଆଜ୍ଞା।
ସେଥିପାଇଁ ଆପଣମାନେ ନିରାପଦ ସହକାରେ ନେଇପାରୁଛନ୍ତି ଆଉ ସେଇଠି ତାକୁ ସଠିକ୍ ଜାଗାରେ ରଖିପାରୁଛନ୍ତି ବାତ୍ୟା ସମୟରେ।
ଆଜ୍ଞା।
ଆଉ ଏ କେତେ ଜଣ ଆକ୍ଚୁଆଲି ଏଇ ବୋଟ୍ ଭିତରେ କେତେ ଜଣ ଯାଉଛନ୍ତି?
8ରୁ 9 ଜଣ।
8ରୁ 9 ଜଣ ଯାଉଛନ୍ତି।
ଆଜ୍ଞା।
କେତେ ଦିନ ରହୁଛନ୍ତି ଭିତରେ?
ଭିତରେ 5ରୁ 6 ଦିନ।
5ରୁ 6 ଦିନ ରହୁଛନ୍ତି। 5ରୁ 6 ଦିନ ଭିତରେ ଖାଦ୍ୟ ସାମଗ୍ରୀ, ପାଣି ସବୁ ନେଇକି ଆପଣମାନେ ଯାଆନ୍ତି?
ଆଜ୍ଞା।
ତ ଗୋଟେ ଥର କେତେ କେତେ ମାଛ ଧରାଯାଏ?
ଗୋଟେ ଥରେ 4 ଟନରୁ 5 ଟନ ମାଛ ଧରାଯାଏ।
ତାକୁ ଆପଣମାନେ ଆଣିକି ବିକନ୍ତି କେଉଁ ଜାଗାରେ?
ବାଲେଶ୍ୱର, ଦୀଘା।
ମାନେ ଏଠି କିଛି ବିକିବାର ବନ୍ଦୋବସ୍ତ ନାହିଁ? ଏ ମାଛ ବାଲେଶ୍ୱର, ଦୀଘାକୁ ପଳାଇଯାଏ। ଏଠି କାହିଁକି ବନ୍ଦୋବସ୍ତ ନାହିଁ?
କଣ ପାଇଁ ନାହିଁ? ଏଠି କମ୍ ବୋଟ୍, 10 15ଟା ବୋଟ୍ ଚାଲିଛି, ଆଉ ସେଥିପାଇଁ ତ ନାହିଁ। ଆଉ ଗୋଟେ କମ୍ପାନୀ ଫମ୍ପାନୀ କେହି ଏଠିକି ଆସିନାହାନ୍ତି।
କେଉଁ କମ୍ପାନୀ ଆସିଥିଲେ ଭଲ ହେଇଥାନ୍ତା ଆପଣଙ୍କ ପାଖକୁ?
ଯେମିତି ଆମର ପାମ୍ପଲେଟ୍ ଚାଇନିଜ ସେଇଟା ସପ୍ଲାଏ ରହୁଛି, ସେ କମ୍ପାନୀ ଏଠି ନାହିଁ କି ଚୁଙ୍ଗୁଡ଼ି କମ୍ପାନୀ ଏଠି ନାହିଁ। ସେଥିପାଇଁ ନେବାକୁ ପଡ଼ୁଛି ଦୀଘା।
ଆଚ୍ଛା, କରୋନା ସମୟରେ ଆପଣମାନେ ସମୁଦ୍ର ଭିତରକୁ ଯାଉଥିଲେ?
ପ୍ରାୟତଃ ବନ୍ଦ ଥିଲା। ସମୁଦ୍ର ଭିତରକୁ ନାହିଁ, ନଈ ଭିତରେ ଛୋଟ ଛୋଟ ଡଙ୍ଗା ପ୍ରାୟ କମ୍ ଚାଲୁଥିଲା।
ଆଚ୍ଛା, ଏଇ ଯେଉଁ ବୋଟ୍ରେ, ଏଇ ବୋଟ୍ଟା ଏବେ ଏକା ସମୟରେ କେତେ ଟଙ୍କା ହେବ ଏ ବୋଟ୍ଟା?
ଏବେକା ସମୟରେ ବୋଟ୍ଟା 8ରୁ 10 ଲକ୍ଷ ଭିତରେ ହେବ।
8ରୁ 10 ଲକ୍ଷ। ଏବେ ଯଦି ଆମେ ନୂଆ ବୋଟ୍ ଗୋଟେ କିଣିବା, କେତେ ଟଙ୍କା ଭିତରେ କିଣିବା?
ନୂଆ ବୋଟ୍ ଗୋଟେ କିଣିଲେ 50ରୁ 60 ଲକ୍ଷ।
50ରୁ 60 ଲକ୍ଷ। ଦେଖନ୍ତୁ, ଗୋଟେ ବୋଟ୍ର ମୂଲ୍ୟ 50ରୁ 60 ଲକ୍ଷ ଅଛି। ସମୁଦ୍ର ଭିତରେ ଯାଉଛି, ପାଣିରେ ଯାଉଛି, କାପାସିଟି ଅନୁସାରେ ତା'ର ତେଲ ନେଇକି ଯାଉଛି, ଖାଦ୍ୟ ନେଇକି ଯାଉଛି, ମେମ୍ବରମାନଙ୍କୁ ନେଇକି ଯାଉଛି। କିଏ 7 ଦିନ ରହୁଛି, କିଏ 10 ଦିନ ରହୁଛି, କିଏ 15 ଦିନ ମଧ୍ୟ ରହୁଛି, ବୋଟ୍ର କାପାସିଟି ଅନୁସାରେ। ଆମେ ୟାଙ୍କୁ ପଚାରିଲେ, ବୁଝିଲେ ଯେ ବୋଟ୍ର ଫଙ୍କସନ୍ କ'ଣ ଅଛି, କେମିତି ବୋଟ୍ଟି ସମୁଦ୍ର ଭିତରକୁ ଯାଉଛି, କେମିତି ସେ ଜାଣିପାରୁଛନ୍ତି ତଥ୍ୟ, ସମସ୍ତ ତଥ୍ୟ, ବନ୍ୟା ବାତ୍ୟା ବିଷୟରେ, କେମିତି କୂଳକୁ ଫେରୁଛନ୍ତି, କେତେ ରୋଜଗାର କେତେ, ସମସ୍ତଙ୍କ ବିଷୟରେ ଜାଣିପାରିଲେ। ଆଉ କିଛି ସମସ୍ୟା ମଧ୍ୟ ଆମେ ପଚାରି ବୁଝିବା। ଏଠି ସମସ୍ୟା କ'ଣ ଅଛି? ସେ ବ୍ୟକ୍ତି କହିଲେ ଯେ ସମସ୍ୟା, ଭଲ ଭଲ କମ୍ପାନୀ ଏଠି ନାହାନ୍ତି ମାଛ କିଣିବାକୁ, ସେଥିପାଇଁ ସେମାନଙ୍କୁ ଦୀଘା ଆଉ କେଉଁଠି ଯିବାକୁ ପଡ଼ୁଛି? ବାଲେଶ୍ୱର, ଦୀଘାରେ ଏମାନେ ମାଛ ସପ୍ଲାଏ କରୁଛନ୍ତି, ଯାହାଫଳରେ ଏମାନେ ଟିକେ କ୍ଷତି ସହୁଛନ୍ତି, ଲାଭ ଏମାନଙ୍କର ନିଶ୍ଚିତ ଭାବରେ କମ୍ ହେଉଛି। ତେଣୁ କୌଣସି ବଡ଼ କମ୍ପାନୀ ନାହାନ୍ତି ଏଠି ନେଲା ଭଳି। ଯଦି ବଡ଼ କମ୍ପାନୀ କୌଣସି ଆସିକି ପ୍ରପରଲି ଏମାନଙ୍କ ପାଖରୁ କିଣନ୍ତେ ବା ପରଚେସ୍ କରନ୍ତେ, ଉପଯୁକ୍ତ ଏମାନେ ମୂଲ୍ୟ ପାଇପାରନ୍ତେ।
22 40 ବର୍ଷ ଆମ କାନ ଉଠିଲା ଦିନଠାରୁ ଏଠାରେ ବନ୍ଦର ହେବ ବୋଲି ଲୋକମାନେ କହୁଛନ୍ତି। ଯିଏ ଆସୁଛନ୍ତି ସର୍ଭେ କରୁଛନ୍ତି, କିନ୍ତୁ ଏଠି କ'ଣ ସର୍ଭେ ଚାଲିଛି ନା ଏଠି ବନ୍ଦର ହେବ। ଆକୁ ବିଗତ 35 ବର୍ଷ ତଳେ ଜେବି ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ଆକୁ ଶୁଭ ଦେଇଥିଲେ। ଆର ପରବର୍ତ୍ତୀ ସରକାର ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ପଦପଦବୀକି ଆଇଲେ, ଇଏ ଯେଠି ପ୍ରତି କାହାଙ୍କର ଆଖି ନାହିଁ, ନଜର ନାହିଁ। ଏଠି ବନ୍ଦର ହେଇପାରିନି। ଇଏ ଭଙ୍ଗା ବନ୍ଦର ସେମିତି ରହିଛି। ଇଏ ଡ୍ୟାମେଜ୍ ବନ୍ଦର ବୋଲି ଘୋଷଣା ହେଇଛି। ଆମର କେନ୍ଦ୍ର ସରକାର, PM ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଯେଉଁଠାରେ ଭଙ୍ଗା ଅବସ୍ଥାରେ ଯେତେ ଜିନିଷ ପଡ଼ିଛି ତାକୁ ଆମେ ପୁନରୁଦ୍ଧାର କରିବୁ। ଏଠି ଆମ ସରକାର କୌଣସି ଆମ ସାଧାରଣ ଲୋକଙ୍କର ସୁବିଧାରେ କୌଣସି ସୁବିଧା ଆମେ ପାଇପାରୁନୁ, କୌଣସି ସୁବିଧା। ଫନି ବାତ୍ୟାରେ ଆମ ଲୋକଙ୍କର ଏଠି ଘର ଦ୍ୱାର ଭାଙ୍ଗିଲା, ଫନି ସାହାଯ୍ୟ ବି ଘର ଭଙ୍ଗା ବି ଲୋକ ପାଇପାରିଲେ ନାହିଁ।
ଗୋଟେ ଜରି ମଧ୍ୟ ଆମେ ଏଠାରେ ପାଇପାରୁନୁ। ଏଠି ସବୁଠାରେ ସରକାରଙ୍କର ଚାରିଆଡ଼େ ସରକାରର ଅପକାରିତା ବ୍ୟତୀତ ଏଠି ସରକାରଙ୍କର କୌଣସି ଗୋଟାଏ ଉପକାରିତା ଲୋକଙ୍କର କାର୍ଯ୍ୟକାରୀ କରୁନାହିଁ। ନବୀନ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ବି ସେ ସବୁ ବାଟ ମାରଣା ହେଇଯାଉଛି। ଆମ ପକେଟକୁ ଆସିଲା ବେଳକୁ କିଛି ଗୋଟାଏ ବି ଆସୁନି। ଆରେ ମୁଁ ଚାଉଳ ପାଉଛି, ମୋର 4 ବର୍ଷ ରେସନ କାର୍ଡ଼ କାଟିଲା ପରେ ମଧ୍ୟ ବି ମୁଁ ବହୁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଲେଖିକି ଆଣିବା ନେଇବା ସତ୍ତ୍ୱେ ବି ମୋତେ ଚାଉଳ ଦିଅନ୍ତି। ମୋ ଫ୍ୟାମିଲି 10-11 ଜଣ ଫ୍ୟାମିଲିରୁ ମୋତେ 5 ଜଣଙ୍କ ଦେଉନ୍ତି, ଆଉ ବି 5 ଜଣଙ୍କ ସାର୍ ଦେଉନାହାନ୍ତି।
ସମସ୍ୟା ବହୁତ ଏଠି ଅଛି।
ଏଠି ସାର୍ ଅନେକ ସମସ୍ୟା, କଥା କହିଲେ ସାର୍ ସରିବନି। ଏଠି ଅନେକ ସମସ୍ୟା। କୋକଲି ମାଛ ଆକୁ ବି ହଁ, ଖାଇ ହବ ନିଶ୍ଚିନ୍ତ ଭାବରେ ଖାଇବାକୁ।
ଖାଇ ହବ। ଏଇ ଯୋଉଟା ଚିଙ୍ଗୁଡି ଭଳିଆ ଦେଖାଯାଉଛି, ଏଇଟା କଣ ଏଇଟା?
ଏଇଟା ଚୁଙ୍ଗୁଡ଼ିଆ ପୋକ, ସମୁଦ୍ରର ଏକମାତ୍ର ପୋକ ଏଇଟା ଚୁଙ୍ଗୁଡ଼ିଆ ପୋକ। ଏଇଟା ଲାଞ୍ଜି, ଏଇଟା ଲାଞ୍ଜି, ଯାହାକୁ ଓଡ଼ିଆରେ ଲାଞ୍ଜି କହନ୍ତି, ଇଂଲିଶ ଆର ଆମେ କହିପାରିବୁନୁ। ଏଇଟା ଲାଞ୍ଜି, ଏଇଟା କୋକଲି, ଏଇଟା ଚାନ୍ଦି। ଏ ଚାନ୍ଦି ଶୁଖୁଆ ବି ଖାଇ ହବ, କିଛି ଅସୁବିଧା ନାହିଁ। ତେଣୁକରି ଆକୁ ଧୋଇକି ନେଇକି ଖାଇଲେ ବି ହବ। ଇଏ ବି ଇଏ ଗୋଟେ ମାଛ ହେଇଠି, ପତା ମାଛ ହେଇଠି, ଇଏ ଗୋଟେ ପତା ମାଛ। ଇଏ ସବୁ ସେ କୁକୁଡ଼ା ଖାଦ୍ୟରେ ଆମେ ବିକ୍ରି କରୁଛୁ।
ଏମିତି ବିକା ବିକି କରିକି ଆପଣ ପେଟ ପୋଷୁଛନ୍ତି?
ଆମେ ପେଟ ପୋଷୁଛୁ। ଆଉ ଏଠି ଯଦି ବନ୍ଦର, ଆମ କାନ ଉଠିଲା ଦିନଠୁ ଆମେ ଶୁଣୁଛୁ ବନ୍ଦର ହେବା ପାଇଁ। ଏଠି ଗଭର୍ଣ୍ଣମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାତି ପାଇଲେ ସବୁ ଯାକ ପଥର ଆଉଛି, ଯାଇକି ବଙ୍ଗୋପସାଗର ଭିତରେ ପଡ଼ୁଛି। ଆଉ ଏଠି ଖଣ୍ଡେ ପଥର ବି ନାହିଁ।
କାହିଁକି ବଙ୍ଗୋପସାଗର ଭିତରକୁ ଯାଉଛି?
ଭିତରେ ଜାଗା କାମର ଅବହେଳା, ସରକାର ଢିଲା ସବୁ ଏଠି। ଏଠି ଯଦି ପ୍ରକୃତ ସରକାର କାମ କରିଥାନ୍ତା, ଏଠି କୋଟି କୋଟି ଲୋକ ଉପକୃତ ସାର ହେବା କଥା। ଏଠି କହିବା ଭଙ୍ଗା ଯେଠି ଅବସ୍ଥାରେ ରହିକି ଏଠି ନାହିଁ, ଯେଠି ନାହିଁ ବା କିଛି, ଖାଲି ଆମେ ବନ୍ଦରକୁ ଅପେକ୍ଷା କରି ସାର୍ ଆମେ ପୁରା ଲାଇଫରେ ବେକାର ହେଇଗଲୁ।
ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ନୂଆଗଡ଼ର ନୂଆ କାହାଣୀ। ଇଏ ହେଉଛି ସେଇ ଅସ୍ତରଙ୍ଗ ଦେବୀ ନଦୀ ମୁହାଣର କଥା। ଏଠି ଅଳ୍ପ କିଛି ବୋଟ୍ ଲାଗୁଛି। ସରକାର ଦିନେ ୟାକୁ ବନ୍ଦର ବୋଲି ଘୋଷଣା କରିବେ ବୋଲି ବିବେଚନା କରିଥିଲେ, ଅଦ୍ୟାବଧି ବନ୍ଦର ହେଇପାରି ନାହିଁ। କରେଣ୍ଟର ସୁବିଧା ନାହିଁ, ପାଣି ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ମତ୍ସ୍ୟଜୀବୀମାନେ ମାଛ ଦ୍ୱାରା ଯାହା ବିକୁଛନ୍ତି ପେଟ ପୋଷୁଛନ୍ତି। ଅନେକ ଡଙ୍ଗା ମଧ୍ୟ ଲସ୍ରେ ଚାଲୁଛି ବୋଲି କିଛି ସୁପରଭାଇଜର, କିଛି କର୍ମୀ କହୁଛନ୍ତି। ଆଗାମୀ ଦିନରେ କ'ଣ ଘଟିବ, ସରକାର କେତେ ସାହାଯ୍ୟ କରିବେ, କେଉଁ ପ୍ରକାର ସାହାଯ୍ୟ କରିବେ, ସେମାନଙ୍କୁ ମଧ୍ୟ ଜଣା ନାହିଁ। କିନ୍ତୁ ସରକାର ପାଖରେ ସେ ଦାବି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କିଛି ସୁଫଳ ମିଳୁ, ତାଙ୍କର ଯେଉଁ ବୃତ୍ତି ଆଗକୁ ଯାଉ, ସେ ସୁଖ ଶାନ୍ତିରେ ରୁହନ୍ତୁ। ଅସ୍ତରଙ୍ଗରୁ ଗୋଲକ ବିହାରୀ ଦୀକ୍ଷିତଙ୍କ ସହିତ କ୍ୟାମେରା ପର୍ସନ ରତିକାନ୍ତ ଓ ସୁଭାଷଙ୍କ ରିପୋର୍ଟ, କାମୟାବ ଟିଭି।